କଂଗ୍ରେସର ଆଜିଠୁ ନୂଆ ଅଭିଯାନ ଡୋନେଟ୍ ଫର୍ ଦେଶ ବା ଦେଶ ପାଇଁ ଦାନ ଅଭିଯାନ। ନିର୍ବାଚନ ଲଢ଼ିବା ପାଇଁ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବ ଦଳ। ହାତପାଟି ଆରମ୍ଭ କରିବ ଅନଲାଇନରେ ଦାନ ସଂଗ୍ରହ। ଦେଶର ସର୍ବପୁରାତନ ଦଳ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀଙ୍କଠାରୁ ଆରମ୍ଭ କରିଛି କ୍ରାଉଡ ଫଣ୍ଡିଂ ଅଭିଯାନ। ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଦଳ ଗଠନକୁ 138 ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ଅନଲାଇନ ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ତେଣୁ ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ କରିଛି ଦଳ। ଅଭିଯାନ ଆରମ୍ଭରେ କଂଗ୍ରେସ ସଭାପତି 1,38,000 ଟଙ୍କା ଦାନ କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅବସରରେ କହିଛନ୍ତି, ଯଦି ତୁମେ ଧନୀ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ, ତେବେ ତୁମକୁ ତାଙ୍କର ନୀତି ମାନିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମରେ ଜନସାଧାରଣଙ୍କଠାରୁ ଦାନ ମାଗିଥିଲେ। ତେଣୁ ପ୍ରଥମ ଥର ପାଇଁ ଉନ୍ନତ ଭାରତ ଗଠନ ଉଦ୍ୟମରେ କଂଗ୍ରେସ ଦାନ ମାଗୁଛି।
मैं समझूंगा ये पहली बार है कि कांग्रेस पार्टी में लोगों से, यानी आम जनता से मदद लेकर देश को बनाने के लिए ये किया है और छोटे छोटे डोनर्स के पास हम अपना डोनेशन लेके देश को बना सकते हैं, क्योंकि सिर्फ अमीरों के ऊपर ही अगर आप भरोसा करके काम करते जाएंगे तो ये कल के दिन उनके कार्यक्रम को और उनके पॉलिसीज़ को हमको मानना पड़ता है। जब देश के सारे लोग इसमें इन्वॉल्व हो गए तो ये हमको सबकी, जो पहले से ही हमारी पार्टी गरीबों के और जो बैकवर्ड्स है, शेड्यूल कास्ट है, माइनॉरिटीज़ है और कोई भी कास्ट का हो, अपर कास्ट हो, गरीब है, वो ऐसे ही लोग पहले से हमको मदद करते हुए आए हैं और इसी ढंग से महात्मा गांधी जी भी सब लोगों से डोनेशन लेकर ही देश को आज़ाद कराया है।
ଅନ୍ୟପଟେ ଏହି ଅଭିଯାନକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ଜନସାଧାରଣଙ୍କ ଅର୍ଥ ହାସଲ କରିବା ଏବଂ ଗାନ୍ଧୀ ପରିବାରକୁ ସମୃଦ୍ଧ କରିବା ପାଇଁ ଏହା ଆଉ ଏକ ପ୍ରୟାସ ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା ଅଭିଯୋଗ କରିଛନ୍ତି ଯେ ଯେଉଁମାନେ 60 ବର୍ଷ ଧରି ଯେଉଁ ଦେଶକୁ ଲୁଟିଥିଲେ, ବର୍ତ୍ତମାନ ସେହି ଦେଶକୁ ଦାନ ମାଗୁଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।